ଜଙ୍ଗଲ ଭିତରେ ଏଣେ ତେଣେ ପଡ଼ି ରହିଛି ସୁରକ୍ଷାକର୍ମୀଙ୍କ ମୃତଦେହର ଅଂଶବିଶେଷ। ହେଲେ କେଉଁଟା କାହାର ଜଣାପଡ଼ୁନି। କାହାର ହାତ ଆଉ କାହାର ଗୋଡ଼ ତାହା ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। କାରଣ ଛତିଶଗଡ଼ ବିଜାପୁର ଜିଲ୍ଲାର କୁଟୁର ଥାନା ଅନ୍ତର୍ଗତ ଅମେଲି ଗାଁ ନିକଟରେ ମାଓବାଦୀମାନେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ପରେ ଏ ହେଉଛି ତାହାର ଦୃଶ୍ୟ। ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ଗୋଟିଏ ଗାଡ଼ିକୁ ମାଓବାଦୀମାନେ ପ୍ରାୟ 100 କିଲୋଗ୍ରାମ ଓଜନର ବିସ୍ଫୋରକ ଲଗାଇ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ 8 ଜଣ ଡିଆର୍ଜି ଯବାନ ଶହୀଦ ହୋଇଥିବା ବେଳେ ଗାଡ଼ି ଚାଳକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ତାଙ୍କୁ ଖୋଜିବା ଲାଗି ଅବୁଝମାଡ଼ ଜଙ୍ଗଲ ସହ ଅମେଲି ନଦୀରେ ଚାଲିଛି ସର୍ଚ୍ଚ ଅପରେସନ। ଅପରେସନ ପାଇଁ ପ୍ରାୟ 1000 ସୁରକ୍ଷାକର୍ମୀ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ତେବେ ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାସ୍ଥଳରେ ଉପସ୍ଥିତ ରହି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ଏବଂ ବସ୍ତର ଆଇଜି ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦ ଯବାନଙ୍କୁ କାନ୍ଧ ଦେବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ।
जो हमारे जवानों के जान जोखिम में डालकर आज 8 प्लस 9 परिवार शहीद हुए, नंबर 1। नंबर 2 कि सरकार आखिर जब इन बस्तर जैसे इलाकों में, क्षेत्रों में जब चलते हैं जवान, उनको सख्त निर्देश रहता है कि वो या फिर पैदल चले या फिर दो पहिया मोटरसाइकिल में चले। आखिर चार चक्का में चलने का, फोर व्हीलर में चलने का अनुमति किसने दी? क्या बस्तर में हमारे जवानों की शहादत सस्ती हो गई इस सरकार में? ये हमारा सवाल है। आखिर इसका जवाब देगा कौन? हम सरकार से पूछना चाहते हैं। हमारा तीन सवाल, आखिर सरकार इतने ओवर कॉन्फिडेंस में है क्यों?
कल दिनांक 6 जनवरी को हमारे डीआरजी और बस्तर फाइटर्स के 8 जवान आईईडी ब्लास्ट में शहीद हो गए। मैं उन सभी अमर शहीदों को विनम्र श्रद्धांजलि अर्पित करता हूं और भगवान से प्रार्थना है कि उनके शोक संतप्त परिवार को इस शोक को सहने की संबल प्रदान करें। और एक जो वाहन चालक था सिविलियन, वो भी शहीद हुआ, उसको भी विनम्र श्रद्धांजलि अर्पित करते हैं। उसके भी शोक संतप्त परिवार को भगवान इस शोक को सहने की शक्ति प्रदान करें।
ଗତ 3 ଦିନ ତଳେ ଅବୁଝମାଡ଼ ଜଙ୍ଗଲରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ କରାଯାଇଥିବା ବେଳେ 5 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ହେଲେ ଅବୁଝମାଡ଼ ଜଙ୍ଗଲରେ ଅପରେସନ ସାରି ଡିଆର୍ଜି ବାହିନୀର ଯବାନମାନେ 7ଟି ସ୍କର୍ପିଓ ଗାଡ଼ିରେ ଫେରୁଥିବା ସମୟରେ କୁଟୁର ସିଆର୍ପିଏଫ୍ କ୍ୟାମ୍ପଠାରୁ ମାତ୍ର 5 କିଲୋମିଟର ଦୂର ଅମେଲି ଗାଁ ନିକଟରେ ମାଓବାଦୀମାନେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଗୋଟିଏ ଗୋଟିଏ କରି ପାଞ୍ଚଟି ସ୍କର୍ପିଓ ଏହି ଲ୍ୟାଣ୍ଡମାଇନ୍ ଉପରେ ପାରି ହେବା ପରେ ଷଷ୍ଠ ଗାଡ଼ିଟି ବିସ୍ଫୋରଣର ଶିକାର ହୋଇଥିଲା। ଆଇଇଡି ବିସ୍ଫୋରଣରେ ଗାଡ଼ିଟି ଛିନଛତର ହୋଇଯାଇଛି। ଗାଡ଼ିର ଇଞ୍ଜିନ୍ ଟୁକୁଡ଼ା ଟୁକୁଡ଼ା ହୋଇ ବିସ୍ଫୋରଣ ସ୍ଥଳରେ ପଡ଼ି ରହିଥିବା ବେଳେ ଏଆଡ଼େ ସେଆଡ଼େ ପଡ଼ି ରହିଛି ଗାଡ଼ିର ଅନ୍ୟ ପାର୍ଟ। ବିସ୍ଫୋରଣ ସ୍ଥଳରେ ପ୍ରାୟ 15 ଫୁଟ ଗଭୀର ଗାତ ସୃଷ୍ଟି ହୋଇଥିବା ବେଳେ 50 ଫୁଟ ଉପରେ ଗଛରେ ଯବାନଙ୍କ ପୋଷାକ ଓ ଜୋତା ଲାଗି ରହିଥିବା ଦେଖିବାକୁ ମିଳିଛି। ଗାଡ଼ିରେ ଥିବା ସମସ୍ତେ ପ୍ରାଣ ହରାଇଥିବା ବେଳେ ମାଓବାଦୀମାନେ କିନ୍ତୁ ପାଖକୁ ଆସି ଯବାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ପାରିନାହାନ୍ତି, କାରଣ ସପ୍ତମ ଗାଡ଼ିରେ ଯାଉଥିବା ଯବାନମାନେ କାଉଣ୍ଟର ଆଟାକ୍ କରିଥିଲେ। ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦ ଯବାନଙ୍କୁ କାନ୍ଧ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓ ଗୃହମନ୍ତ୍ରୀ ବିଜୟ ଶର୍ମା। ଏହି ସମୟରେ ସେଠାରେ ଉପସ୍ଥିତ ରହିଥିଲେ ଜଙ୍ଗଲ ମନ୍ତ୍ରୀ କେଦାର କାଶ୍ୟପ, ପୋଲିସ ଡିଜି ଅଶୋକ ଜୁନେଜା ଓ ଅନେକ ବରିଷ୍ଠ ଅଧିକାରୀ। ଶହୀଦ ଯବାନଙ୍କୁ ଶେଷ ସମ୍ମାନ ଜଣାଇବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ନିଜ ନିଜ ଗାଁକୁ ପଠାଯାଇଛି।
पार्ट और पार्सल का है कि जब डी इंडक्शन और इंडक्शन और डी इंडक्शन होती तो डी इंडक्शन के समय में ये ब्लास्ट हुआ है और इसको माओवादियों ने बड़ा एक आईईडी लगाकर ब्लास्ट किया है। जब आर पार की लड़ाई में वो सफलता नहीं मिल पा रही है तो इस तरह का कायराना हरकत वो कर रहे हैं और आईईडी लगाकर जवानों को नुकसान पहुंचा रहे हैं। पर एक अंदाजन ये कह सकते हैं कि ये 50 किलो से ऊपर का ही आईईडी था, जिस हिसाब से जो ब्लास्ट का इम्पैक्ट है और जो बॉडी के पार्ट्स मिले हैं और जो उसके बाद इम्पैक्ट हुआ है, उससे ये कह सकते हैं 50 किलो से ऊपर का है। बट ये फॉरेंसिक और साइंटिफिक टीम ही बता पाएंगे कि एग्जैक्ट क्या था और कितने किलो का आईईडी।
ମାର୍ଚ୍ଚ 2026 ସୁଦ୍ଧା ଛତିଶଗଡ଼କୁ ମାଓମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଘୋଷଣା କରିବା ପରେ ବିଜାପୁର, ନାରାୟଣପୁର, ସୁକମା ଓ ଦନ୍ତେୱାଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଜୋରଦାର ମାଓ ବିରୋଧୀ ଅପରେସନ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।